ଆଜି ମୁଁ ଝୁଡ଼ଙ୍ଗ ଏବଂ ଚନା ଡାଲିର ଗୋଟେ ବଢ଼ିଆ ରେସିପି ନେଇ ଆସିଛି। ଆପଣ ହୁଏତ ଏମିତି କେବେ ବନେଇ ନଥିବେ ଝୁଡ଼ଙ୍ଗକୁ, ତାହେଲେ ଦେଖି ନିଅନ୍ତୁ ରେସିପି। ଏବଂ ରେସିପି ଯଦି ଆପଣ ପ୍ରଥମ କରି ଦେଖୁଥାନ୍ତି ଏବଂ ଆଜିର ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ନିଶ୍ଚୟ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତାହେଲେ ନୂଆ ନୂଆ ଭିଡ଼ିଓ ମାନ ଦେଖିବା ପାଇଁ ପାଇବେ। ସେଥିପାଇଁ ଦେଖନ୍ତୁ, ମୁଁ ଝୁଡ଼ଙ୍ଗ ନେଇଛି ଏବଂ ଅଳ୍ପ ଝୁଡ଼ଙ୍ଗକୁ ପ୍ରଥମେ ୟାକୁ ଭଲ ଭାବରେ ମୁଁ ଧୋଇ ନେଇଛି ଏବଂ ଧୋଇକି ଏମିତି ଟିକେ ବଡ଼ ବଡ଼ ପିସ୍ରେ କାଟି ନେଉଛି। ସବୁଗୁଡ଼ିକ ଝୁଡ଼ଙ୍ଗକୁ ମୁଁ ଦେବି ନାହିଁ, ଯେତିକି କାଟିଛି ସେତିକି ହିଁ ଦେବି। ଏବେ ଅଧା କପ୍ ଚଣା ଡାଲିକୁ ମୁଁ ବତୁରେଇକି ରଖିଦେଇଥିଲି ପାଖାପାଖି 2 ଘଣ୍ଟା ପାଇଁ ଏବଂ ଗୋଟେ ଆଳୁକୁ ମଧ୍ୟ କାଟି ନେଇଛି। ଏଗୁଡ଼ିକୁ ଆମେ ବର୍ତ୍ତମାନ ଲୁଣ ଏବଂ ହଳଦୀ ଦେଇ ପ୍ରେସର କୁକରରେ 2ଟି ହୁଇସିଲ୍ ଲଗାଇ ନେବା। ସେଟା ମୁଁ ଆଉ ଦେଖାଉନି, ଭିଡ଼ିଓ ବେଶୀ ଲମ୍ବା ହେଇଯିବ ସେଥିପାଇଁ। ତ ଗୋଟେ କଢ଼େଇ ବସେଇକି ସେଥିରେ 2ରୁ 3 ସ୍ପୁନ୍ ତେଲ ଦେଇଦେଲି ଏବଂ ସେଥିରେ ଅଧା ସ୍ପୁନ୍ ଜିରା, 2ଟି ଲଙ୍କା ଏବଂ ଗୋଟେ କଟା ପିଆଜକୁ ଦେଇ ଭଲ ଭାବରେ ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ତାପରେ ସେଥିରେ ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଅଦା ରସୁଣ ପେଷ୍ଟ ଯେତେ ପର୍ଯ୍ୟନ୍ତ ସେଟା କୁକ୍ ହେଉଛି, ତା ଭିତରେ ଦେଖିନେବା ଚାଲନ୍ତୁ, ଆମର ଡାଲି ସିଝିଗଲାଣି। 2ଟି ହୁଇସିଲ୍ ପରେ ମୁଁ ଦେଖାଇ ଦେଉଛି। ଡାଲି ଆମର ପୁରା ସିଝିବା ଦରକାର ନାହିଁ, ବାସ୍ ଏତିକି ସିଝିବା ଦରକାର। ଆଳୁ ମଧ୍ୟ ପୁରା ସିଝି ଯାଇଛି। ତ ଏଥିରେ ଆମର ଅଦା ରସୁଣ ମଧ୍ୟ ହେଇଗଲାଣି। ଏବେ ବାକି ଶୁଖିଲା ଗୁଣ୍ଡ ମସଲା ଗୁଡ଼ିକ ପକାଇ ନେବା। ଜିରା ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର ଏବଂ ଲଙ୍କା ପାଉଡ଼ର ସବୁଥିରୁ ଅଧା ଅଧା ସ୍ପୁନ୍ ଦେଇଛି। ଏବେ ଟିକେ ପାଣି ଦେଇଦେବା, ତାହେଲେ କ'ଣ ହେବ ନା କଢ଼ାରେ ଯେଉଁ ଆମର ମସଲା ଗୁଡ଼ିକ ପଡ଼ିଛି, ଶୁଖିଲା ମସଲା, ସେଟା ଜଳିବ ନାହିଁ। ଏବେ ମୁଁ ଦେଇଦେଉଛି ଗୋଟେ କଟା ଟମାଟୋକୁ। ତ ଟମାଟୋଟିକୁ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଏବେ କଷି ନେବା। ଟମାଟୋ ଟିକେ ହେଲା ପରେ ଏଥିରେ ଏବେ ଦେଇଦେବା ଯେଉଁ କାଟିକି ରଖିଥିଲେ ଝୁଡ଼ଙ୍ଗକୁ ଏବଂ ସ୍ୱାଦ ଅନୁଯାୟୀ ମୁଁ ଲୁଣ ଦେଇଦେଉଛି ମସଲା ଏବଂ ଝୁଡ଼ଙ୍ଗ ପାଇଁ। ଏହାକୁ ଘୋଡ଼େଇକି ଆମେ କିଛି ସମୟ ପାଇଁ କୁକ୍ କରିବା, ଯେମିତି ଝୁଡ଼ଙ୍ଗ ଆମର ସଫ୍ଟ ହେଇଯିବ ଏବଂ ତା ସହିତ ଟମାଟୋ ମଧ୍ୟ ଦେଖିବେ ସଫ୍ଟ ହେଇଗଲାଣି। ତ ବହୁତ ବଢ଼ିଆ ଭାବରେ ମସଲା ସହିତ ଝୁଡ଼ଙ୍ଗ ଟମାଟୋ ସଫ୍ଟ ହେଇଯାଇଛି। ଏବେ ଏଥିରେ ଯେଉଁ ଆମେ ସିଝେଇକି ରଖିଥିଲେ ଡାଲି ଏବଂ ଆଳୁ, ତାକୁ ମଧ୍ୟ ଦେଇଦେବା। ଉପରୁ ଦେଇଦେଉଛି ଗୋଟେ ସ୍ପୁନ୍ ଗରମ ମସଲା ଏବଂ ଏହାକୁ ଭଲ ଭାବରେ ମିଶାଇ ନେବା ପ୍ରଥମେ। ଆପଣଙ୍କୁ ଯଦି ଆଉ ଟିକେ ଡାଲି ସଫ୍ଟ ଦରକାର, ତାହେଲେ ଆଉ ଗୋଟେ ହୁଇସିଲ୍ ଦେଇଦେବେ। ଡାଲି ଟିକେ ଗୋଟା ଗୋଟା ରହିଲେ ଏ ତରକାରୀଟି ଖାଇବା ପାଇଁ ଭଲ ଲାଗିଥାଏ। ଏଥିରେ ଆମର ଦେଖନ୍ତୁ ହେଇଗଲାଣି। ଏବେ ଟିକେ ଆଳୁକୁ ଦରକାର ପଡ଼ିଲେ ଆପଣ ଚାପି ଚାପି ଦେବା। ଦେଖୁଛି ଆଳୁ ପୁରା ସିଝି ଯାଇଛି ଦେଖନ୍ତୁ, ଏବଂ ଡାଲି ମଧ୍ୟ ଆମର ସିଝି ଯାଇଛି। ଯଦି ବେଶୀ ଆଉ ଟିକେ ଦରକାର ଆପଣଙ୍କୁ ସିଝିବା, ତାହେଲେ ଆଉ ଗୋଟେ ଏକ୍ସଟ୍ରା ହୁଇସିଲ୍ ଲଗାଇ ନେବେ। ଏବେ 2 4ଟା ଆଳୁକୁ ଆମେ ଏମିତି ଚାପି ଚାପି ଦେବା, ତାହେଲେ ତରକାରୀ ଟିକେ ଗ୍ରେଭି ଆଉ ଟିକେ ବେଶୀ ହେଇଯିବ। ଏବଂ ମୁଁ ଏତିକି ପାଣି ରଖିଛି, ତାହେଲେ ଏଇଟା ଆମର ରୁଟି କିମ୍ବା ଭାତ ସହିତ ଖାଇବା ପାଇଁ ବଢ଼ିଆ ଲାଗିବ। ଆପଣ ଯଦି ଆଉ କମ୍ ଚାହୁଁଥାନ୍ତି, ଆଉ ଟିକେ ପାଣିକୁ ଶୁଖେଇ ନେବେ। ଉପରୁ ଟିକେ ଧନିଆ ପତ୍ର ଦେଇଦେବା। ବାସ୍, ଆମର ଆଜିର ଝୁଡ଼ଙ୍ଗ ତରକାରୀ ରେଡ଼ି ହେଇଗଲା। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। Bye bye.